କେହି ସଭାପତି ନାହାନ୍ତି, କର୍ମକର୍ତ୍ତା ନାହାନ୍ତି, କେହି ନାହିଁ କଂଗ୍ରେସ ଦଳରେ। ବୋଧେ ଏଇଟା ପ୍ରଥମ ଥର କରି ଏପରି ଅବସ୍ଥା ଘଟିଛି। ଆମେ ତୁରନ୍ତ କଥାବାର୍ତ୍ତା ଚାଲିଛି, ସଭାପତି କିଏ ହେବ। କେନ୍ଦ୍ରରେ ଆମ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ସେମାନେ ନିଷ୍ପତ୍ତି ନେବେ ଯେ ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଛି। କଂଗ୍ରେସ ଯିଏ ହେଲେ ବି ଆସନ୍ତା 29ରେ ସରକାର କରିବେ। ମୁଁ ତ ଭାବୁଛି ନବାଗତ ହେବେ ବୋଲି ଭାବୁଛି। ସପ୍ତଗିରି ଉଲାକା ହେଲେ ଭଲ ହେବ। ଜଣେ ଆଦିବାସୀ ନେତା, ରାହୁଲ ଗାନ୍ଧୀଙ୍କର ଅତି ପ୍ରିୟ, ସିଏ ହେଲେ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ଫେରିବ। ମୁଁ ବି ଚିଠି ବି ଲେଖୁଛି। ସପ୍ତଗିରି ଉଲାକା ଦୁଇ ଦୁଇ ଥର ସାଂସଦ, ଓଡ଼ିଶାର ଜଣେ ମାତ୍ର ସାଂସଦ ଅଛନ୍ତି, ତାଙ୍କୁ କଲେ ସମୟ ଦେଇକି ସେ ଓଡ଼ିଶା ସାରା ବୁଲିବେ ଏବଂ କାର୍ଯ୍ୟ ଅର୍ଥର ବି ଅଭାବ ନାହିଁ ତାଙ୍କୁ। କୌଣସି ପରିସ୍ଥିତିରେ ତାଙ୍କ ସାଙ୍ଗରେ ଆମେ MLA ମାନେ ବି ଅଛୁ। ଆଉ ଆଦିବାସୀ ଲୋକ ହେଲେ ଭଲ ହେବ। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ସବୁ ଭୋଟ ଆସିବେ।